ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ। ଶ୍ରୀ କଲ୍କି ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଶ୍ରୀ କଲ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ଆମେ ସମସ୍ତେ ପ୍ରାର୍ଥନା କରିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। କଳ୍କି ଧର୍ମ 29 ଏହି ଭିଡ଼ିଓରେ ଶ୍ରୀ ଆମ୍ମା ଭଗବାନ ଦେଇଥିବା ବିଭିନ୍ନ ଜ୍ଞାନସୂତ୍ର ବିଷୟରେ ବର୍ତ୍ତମାନ ଆମେ ଶିଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କି ଅନେକ ଚମତ୍କାର କରୁଛନ୍ତି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆମକୁ ମନର କବଳରୁ ମୁକ୍ତ କରିବା। ଏଇଠି ଆପଣ ଦେଖିପାରିବେ ଶ୍ରୀ ଆମ୍ମା ଭଗବାନଙ୍କ ପାଦୁକା ଜଣେ ଭକ୍ତଙ୍କ ଘରର ପୂଜା ରୁମ୍ରୁ କେମିତି ବାହାରିକି ଚାଲିକି ଆସୁଛନ୍ତି। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ବର୍ତ୍ତମାନ ଆମେ ଧ୍ୟାନରେ ଶୁଣିବା।
The end of human division.
See, basically, my understanding is that all human problems and all worldly problems, they emerge from the fact that man functions from a narrow individualistic self. So when you do become enlightened, the self is no more there. You are only part of a big wholeness. So when you function from that level of consciousness, you cannot indulge in any kind of divisive behavior or action. And there can never be any conflict at all, which is not only the absence of conflict between man and man, but also between man and nature. And nobody would ever even dream of exploiting nature. So the whole scenario is going to change. So we are going to enter a very different world where we would function as one family, the oneness movement. Because the closest you can come to enlightenment is the sense of oneness.
Shri ଭଗବାନ ଏଠାରେ ମନୁଷ୍ୟମାନଙ୍କର ବିଭାଜନ କେବେ ଶେଷ ହେବ ଏଇ ବିଷୟରେ ଏମିତି କହିଲେ। ମୌଳିକ ରୂପରେ ମୋ ଅନୁଯାୟୀ ସବୁ ସମସ୍ୟା, ସବୁ ସାଂସାରିକ ସମସ୍ୟା ମନୁଷ୍ୟର ସଂକୀର୍ଣ୍ଣ ମୂର ଭାବ, ଏଇ ସୀମିତ ମୂର ଭାବରୁ କାର୍ଯ୍ୟ କରୁଥିବାରୁ ଉତ୍ପନ୍ନ ହେଉଛି। ଯେତେବେଳେ ଜଣେ ଜୀବନମୁକ୍ତି ପାଆନ୍ତି, ତାଙ୍କ ଭିତରେ ମୂର ଭାବ ଚାଲିଯାଇଥାଏ। ସେ କେବଳ ଏହି ପୂର୍ଣ୍ଣତାର ଗୋଟିଏ ଅଂଶ ହେଇକି ରହିବେ। ଯେତେବେଳେ ସେମିତି ଗୋଟିଏ ଉଚ୍ଚ ଚୈତନ୍ୟରୁ ଆପଣ କାର୍ଯ୍ୟ କରନ୍ତି, ଆପଣ କୌଣସି ପ୍ରକାର ବିଭାଜନ ଯୋଗୁଁ ସୃଷ୍ଟି ହେଉଥିବା ବ୍ୟବହାର ବା କାର୍ଯ୍ୟରେ ନିଯୁକ୍ତ ହେବେ ନାହିଁ। ଆପଣଙ୍କ ଭିତରେ କୌଣସି ସଂଘର୍ଷ ଆଉ ରହିବ ନାହିଁ। ଏହି ସଂଘର୍ଷ କେବଳ ମନୁଷ୍ୟମାନଙ୍କ ପରସ୍ପର ସଂଘର୍ଷ ମାତ୍ର ନୁହେଁ, ମନୁଷ୍ୟ ଏବଂ ପ୍ରକୃତି ମଧ୍ୟରେ ଥିବା ସଂଘର୍ଷ ମଧ୍ୟ ଶେଷ ହେଇଯିବ। ସେମିତି ଗୋଟିଏ ଅବସ୍ଥାରେ କୌଣସି ବ୍ୟକ୍ତି ପ୍ରକୃତିର ଶୋଷଣ କରିପାରିବେ ନାହିଁ। ତାହେଲେ ସବୁକିଛି ପରିବର୍ତ୍ତନ ହେଇଯିବ। ଆମେ ଗୋଟିଏ ନୂଆ ଦୁନିଆରେ ପ୍ରବେଶ କରିବୁ, ଯେଉଁଠି ଆମେ ସମସ୍ତେ ଏକ ପରିବାର ହେଇକି କାର୍ଯ୍ୟ କରିବା ଆରମ୍ଭ କରିବୁ। ୱାନନେସ୍ ମୁଭମେଣ୍ଟ, ୱାନନେସ୍। ଯେତେବେଳେ ଜଣେ ଜୀବନ ମୁକ୍ତି ପ୍ରାପ୍ତ କରନ୍ତି, ସେ ତାଙ୍କ ଇନ୍ଦ୍ରିୟମାନଙ୍କ ସହିତ ଏକତ୍ୱକୁ ଅନୁଭବ କରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି, ଶ୍ରୀ ଭଗବାନଙ୍କ ବାଣୀରେ ଶୁଣିବା।
The awakened one does not know. The unawakened one knows.
ଜୀବନ ମୁକ୍ତା ଜାଣିନଥାନ୍ତି, ମୁକ୍ତି ନ ପାଇଥିବା ବ୍ୟକ୍ତି ଜାଣିଥାନ୍ତି। ଅର୍ଥାତ୍ ମୁକ୍ତି ପାଇଥିବା ବ୍ୟକ୍ତି ବର୍ତ୍ତମାନରେ ବଞ୍ଚନ୍ତି, ମନର ହସ୍ତକ୍ଷେପ ରହିବ ନାହିଁ। ତେଣୁ ତାଙ୍କ ଭିତରେ ଜାଣିବା, ଯାହା ମନର ବିଭିନ୍ନ ଧାରଣା, ମତ, ଦୃଷ୍ଟିକୋଣ, ଦୃଷ୍ଟିଭଙ୍ଗୀରୁ ଆସେ, ସେଇ ମନ ଯେହେତୁ ତାଙ୍କର ଆଉ ନାହିଁ, ତେଣୁ ତାଙ୍କ ଭିତରେ ସବୁ ଜାଣିବା ପଳାଏ। ଯେଉଁଠି ସେ କିଛି ନ ଜାଣିବା ଅବସ୍ଥାରେ ବଞ୍ଚନ୍ତି, ତା ଅର୍ଥ ନୁହେଁ ଯେ ସେ କିଛି ବି ଜାଣିନାହାନ୍ତି, କିନ୍ତୁ ସେ ବହୁତ ଭଲ ଭାବେ ଜାଣିଥାନ୍ତି ଯେ ତାଙ୍କ ଜୀବନରେ ବିଭିନ୍ନ ଶକ୍ତି ଗୁଡ଼ିକ କାର୍ଯ୍ୟ କରୁଛି, କିନ୍ତୁ ଆପଣ କେବେ ବି କିଛି ବି ଜାଣିପାରିବେନି। ଏମିତି ଗୋଟିଏ ଅବସ୍ଥାରେ ସେ ଜୀବନକୁ ବଞ୍ଚନ୍ତି। ମୁକ୍ତି ନ ପାଇଥିବା ଅବସ୍ଥାରେ ବ୍ୟକ୍ତିଙ୍କ ଭିତରେ ମୋର ଭାବ ଥାଏ। ତେଣୁ ଏଇ ମୋର ଭାବକୁ ସବୁବେଳେ ଲାଗେ ସେ ସବୁକିଛି ଜାଣିଛି। ସେ ଲୋକଙ୍କ ବିଷୟରେ ଜାଣିଛି, ବିଶ୍ୱ ବିଷୟରେ ଜାଣିଛି, ଈଶ୍ୱରଙ୍କ ବିଷୟରେ ଜାଣିଛି। ସବୁକିଛି ଜାଣିବା ମନଠୁ ଉତ୍ପନ୍ନ ହେଉଛି, କିନ୍ତୁ ପ୍ରକୃତରେ ସେ କିଛି ବି ଜାଣିନାହାନ୍ତି। ତାଙ୍କୁ ଲାଗେ ସେ ସବୁକିଛି ଜାଣିଛନ୍ତି, ଏଣୁ ସେ ସବୁ ଜିନିଷକୁ ନିଜ ନିୟନ୍ତ୍ରଣରେ ରଖିବାର ପ୍ରଯତ୍ନ କରୁଥାନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ପୃଥକ ଅସ୍ତିତ୍ୱର ଭ୍ରମ ହେଉଛି ଦୁଃଖର କାରଣ। ଦୁଃଖର ମୂଳ କାରଣ ହେଉଛି ପୃଥକ ଅସ୍ତିତ୍ୱ, ମୋର ଭାବ। ଆମ ସମସ୍ତଙ୍କ ଭିତରେ ବିଭାଜନ ହେଇଯାଇଥିବା ଚୈତନ୍ୟ, ଯାହା ସବୁ ଜିନିଷକୁ ଏଇଟା ମୁଁ, ଏଇଟା ମୁଁ ନୁହେଁ, ଏଇଟା ମୋର, ଏଇଟା ମୋର ନୁହେଁ, ଏମାନେ ମୋ ଲୋକ, ଏମାନେ ନୁହନ୍ତି, ଏହା ମୋ ଦେଶ, ଏହା ମୋ ଦେଶ ନୁହେଁ, ଏମିତି ଆମେ ସବୁ ଜିନିଷକୁ ବିଭାଜିତ କରି ଅନ୍ୟଙ୍କଠୁ ଡରିକି ରହୁ। ମନୁଷ୍ୟଙ୍କ ଭିତରେ ଥିବା ଏଇ ଅନ୍ତର୍ନିହିତ ଭୟ ଯୁଦ୍ଧ, ସଂଘର୍ଷ, ବିଭିନ୍ନ ହିଂସାତ୍ମକ ଘଟଣା ରୂପରେ ପ୍ରକାଶ ହେଉଛି। ଶ୍ରୀ ଆମ୍ମା ଭଗବାନ ଯେତେବେଳେ ଆଲୌକିକ ଅସ୍ତ୍ରୋପଚାର କରିବେ, ବ୍ୟକ୍ତିଙ୍କ ଭିତରେ ଏହି ପୃଥକ ଅସ୍ତିତ୍ୱର ଭ୍ରମ ଦୂର ହେବ, ସେ ସବୁ ବିଭାଜନରୁ ମୁକ୍ତ ହେବେ। ପରବର୍ତ୍ତୀ ଟିଚିଂ ଦେଖିବା। ସବୁଠାରୁ ବଡ଼ ଉପହାର ଯାହା ଆପଣ ଅନ୍ୟଙ୍କୁ ଦେଇପାରିବେ, ତାହା ଯତ୍ନ ଓ ପ୍ରେମ। 7 ବର୍ଷର ପୁଅ ସ୍କୁଲରୁ ଆସିକି ଆପଣଙ୍କୁ ଡାକୁଛି, ଚାଲ ନା ମୋ ସହିତ ଟିକେ ଖେଳିବ। ଆପଣ କହୁଛନ୍ତି, ମୁଁ ବ୍ୟସ୍ତ ଅଛି, ଦିଶୁନି କି, ମୋତେ ଡିଷ୍ଟର୍ବ କରନା। ଆପଣଙ୍କ ଝିଅ କଲେଜରୁ ଆସିକି ଆପଣଙ୍କୁ କଲେଜରେ କ'ଣ କ'ଣ ହେଇଛି ପୁରା ଦିନର କଥା କହିବାକୁ ଚାହୁଁଛି। ଆପଣ ମା ହେଇକି ତାଙ୍କୁ କହୁଛନ୍ତି, ଏଇସବୁ କଥା କ'ଣ ପାଇଁ କହୁଛ, ସମୟ ନଷ୍ଟ କରୁଛ, ଯାଅ ଜଲ୍ଦି ଯାଅ, ପାଠ ପଢ଼। ଆପଣଙ୍କ ପତି ଆପଣଙ୍କ ପାଖରେ ଆସିକି ବିଜନେସରେ କେଉଁ ଟେନସନ୍ ବା ବିଜନେସର କିଛି କଥା କହିବା ପାଇଁ ଚାହୁଁଛନ୍ତି, ତତ୍କ୍ଷଣାତ୍ ଆପଣ ତାଙ୍କୁ ପରାମର୍ଶ ଦେବାକୁ ଲାଗିଲେ ବା ଦୋଷ ଦେବା ଆରମ୍ଭ କରିଦେଲେ କି ମୁଁ କହୁଥିଲି ନା ଏମିତି କରିବାର ନଥିଲା, ତମେ ତ ଶୁଣିଲ ହିଁ ନାହିଁ ମୋ କଥା। ବା ଆପଣଙ୍କ ପତ୍ନୀ ଆପଣଙ୍କ ପାଖକୁ ଆସିକି ତାଙ୍କର ସ୍ୱାସ୍ଥ୍ୟର ସମସ୍ୟା ଯେମିତି କହିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ତୁରନ୍ତ କହିବା ଆରମ୍ଭ କରିଦେଲେ, ତମକୁ କିଏ ଏତେ କାମ କରିବାକୁ କହିଲେ, ଏତେ ସାରା ଜିନିଷ ତମେ ଏକୁଟିଆ କାହିଁକି କରୁଥିଲ? ଯେତେବେଳେ ଆପଣଙ୍କ ପ୍ରିୟଜନମାନେ ଆପଣଙ୍କ ପାଖକୁ ଆସିକି ଏମିତି କିଛି କରୁଛନ୍ତି, ଆପଣଙ୍କୁ ଜାଣିବାର ଅଛି ସେମାନେ ଆପଣଙ୍କର ଯତ୍ନ ଏବଂ ପ୍ରେମକୁ ଚାହୁଁଛନ୍ତି। ଆପଣ ଅନେକ ସୁଖ ସୁବିଧା ଆପଣଙ୍କ ପରିବାରଙ୍କ ପାଇଁ କରିଦେଇଥିବେ, କିନ୍ତୁ ଆପଣଙ୍କ ପ୍ରିୟଜନମାନଙ୍କୁ ପ୍ରକୃତରେ ଆପଣଙ୍କଠୁ ଯତ୍ନ, ପ୍ରେମ, ଯେତେବେଳେ ଆପଣ ତାଙ୍କ ସହିତ କିଛି ସମୟ ବସିକି ଗପିବେ, କଥା ହେବେ, ସମୟ ବ୍ୟତୀତ କରିବେ, ଖାଇବେ ବା ଖେଳିବେ ବା କିଛି ସମୟ ଏନ୍ଜୟ କରିବେ, ଏହା ହିଁ ତାଙ୍କ ପାଇଁ ସବୁଠୁ ବଡ଼ ଉପହାର। ପରବର୍ତ୍ତୀ ଟିଚିଂ ଦେଖିବା। ଆପଣଙ୍କ ପରିଚୟ ଆପଣଙ୍କ ସମ୍ପର୍କରୁ ଆସେ। ଯେତେବେଳେ ଆପଣ ନିଜର ପରିଚୟ ଦିଅନ୍ତି, କେମିତି ଦିଅନ୍ତି? ମୁଁ ତାଙ୍କ ପୁଅ, ମୁଁ ତାଙ୍କ ଝିଅ, ବା ଆପଣ କାହାର ପତ୍ନୀ ବା ପତି, ବା ଆପଣ କହିପାରନ୍ତି ମୁଁ ଜଣେ ଭାରତୀୟ, ମୁଁ ଏହି କମ୍ପାନୀରେ କାର୍ଯ୍ୟ କରେ, ମୁଁ ଏହି ସହରରୁ ଆସିଛି। ଆମେ ଆମର ପରିଚୟକୁ ଏହିସବୁ ସମ୍ପର୍କ ମାଧ୍ୟମରେ ହିଁ କରିପାରୁଛୁ। ଆମେ ଆଜି ଅଛୁ ମାନେ ଏହିସବୁ ସମ୍ପର୍କ ସକାଶେ ଅଛୁ। ଯଦି ଏହିସବୁ ସମ୍ପର୍କକୁ କାଢ଼ି ଦିଆହେବ, ତାହେଲେ ଆମର ଅସ୍ତିତ୍ୱ ସମ୍ଭବ କି? ଆମେ କେଉଁଠି ରହିବୁ? ଆମେ ନାହୁଁ। ତେଣୁ ଶ୍ରୀ ଆମ୍ମା ଭଗବାନ କହୁଛନ୍ତି, ଆପଣଙ୍କର ପରିଚୟ ଆପଣଙ୍କ ସମ୍ପର୍କରୁ ଆସେ। ସମ୍ପର୍କ ମାଧ୍ୟମରେ ହିଁ ଆମେ ଚିହ୍ନିତ ହେଉଛୁ। ଜିଜ୍ଞାସୁ ପଚାରୁଛନ୍ତି, ଭାଗ୍ୟ ଓ ନିୟତି ଏକା ନା ଭିନ୍ନ? ଶ୍ରୀ ଭଗବାନ ଜଣାଉଛନ୍ତି, ସେଗୁଡ଼ିକ ଭିନ୍ନ। ନିୟତି ହେଉଛି ଏହି ବ୍ରହ୍ମାଣ୍ଡର ଇଚ୍ଛା, ଭାଗ୍ୟ ସ୍ୱଇଚ୍ଛା ଉପରେ ଆଧାରିତ। ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ୱାନେସ୍ରେ ଆମେ ଏଇ ଦୁଇଟି ଶବ୍ଦ ନିୟତି ଏବଂ ଭାଗ୍ୟ ଉପଯୋଗ କରୁ, ଯେଉଁଠି ଅନେକ ଲୋକମାନେ ଭାବନ୍ତି ଏଇ ଦୁଇଟି ଶବ୍ଦ ଏକା ଅର୍ଥକୁ ବୁଝାଉଛି, କିନ୍ତୁ ତାହା ଭିନ୍ନ। ନିୟତି ଯେଉଁଠି ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆପଣଙ୍କ ଜୀବନରେ ଗୋଟିଏ ଗନ୍ତବ୍ୟ ଠିକ୍ କରାହେଇଛି। ଭାଗ୍ୟ ଯାହା ଆପଣଙ୍କ ସ୍ୱଇଚ୍ଛା, ଆପଣଙ୍କ ପ୍ରଚେଷ୍ଟା ଉପରେ ନିର୍ଭର କରେ। ଭାବି ନିଅନ୍ତୁ, ଆପଣ ଜଣେ ବ୍ୟକ୍ତିଙ୍କ ସହିତ ବିବାହ କରିବାର ଅଛି ବୋଲି ଆପଣଙ୍କ ନିୟତିରେ ଅଛି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ବିବାହ ସେହି ବ୍ୟକ୍ତିଙ୍କ ସହିତ ହିଁ ହେବ। କିନ୍ତୁ ବିବାହ କେମିତି ଘଟିବ, ତାହା ହେଉଛି ଆପଣଙ୍କ ଭାଗ୍ୟ। ହୁଏତ ଆପଣ ଏରୋପ୍ଲେନରେ ପବନରେ ବିବାହ କରିପାରନ୍ତି ବା ସମୁଦ୍ରରେ ଜାହାଜରେ କରିପାରନ୍ତି ବା ସମୁଦ୍ର ତଳକୁ ଯାଇକି କରିପାରନ୍ତି ବା ସେ ଆପଣଙ୍କୁ କିଡ଼ନାପ୍ କରିକି ବିବାହ କରିପାରନ୍ତି ବା ଆପଣ ତାଙ୍କୁ କିଡ଼ନାପ୍ କରିକି ବିବାହ କରିପାରନ୍ତି। ଏହିସବୁ କଥା ଆପଣଙ୍କ ଭାଗ୍ୟ ନିର୍ଦ୍ଧାରିତ କରେ। ଭାଗ୍ୟ ଅନୁଯାୟୀ ଆପଣ ଯାହା ଚୟନ କରନ୍ତି, କିନ୍ତୁ ଆପଣ ସେହି ବ୍ୟକ୍ତିଙ୍କୁ ହିଁ ବିବାହ କରିବେ, ଯେହେତୁ ତାହା ଆପଣଙ୍କ ନିୟତି। ଠିକ୍ ସେଇ ଭାବେ ଆପଣଙ୍କ ଘର ଆପଣଙ୍କ ନିୟତି। ଆପଣଙ୍କୁ ଘର କରିବାର ଅଛି ବୋଲି ନିୟତିରେ ଅଛି, ତାହେଲେ ନିଶ୍ଚିତ ଭାବେ ଆପଣ ଘର କରିବେ। କିନ୍ତୁ ସେଇ ଘରକୁ କରିବା ସମୟରେ ଆପଣ ଲୋନ୍ ନେଇକି କରିବେ ନା ଲଟେରୀର ଟଙ୍କାରୁ କରିବେ ବା ନିଜ ଧନ ଉପାର୍ଜନ କରିକି କରିବେ ବା କାହାର ଗିଫ୍ଟ ରୂପରେ ଆପଣଙ୍କୁ ମିଳିବାକୁ ଯାଉଛି, ତାହା ଆପଣଙ୍କ ସ୍ୱଇଚ୍ଛା ଉପରେ ନିର୍ଭର କରେ। ଯଦି ଆପଣଙ୍କ ନିୟତିରେ ଘର ପ୍ରାପ୍ତ କରିବା ନାହିଁ, ତାହେଲେ ଆପଣ କେତେ ଧନୀ ହେଲେ ମଧ୍ୟ ଆପଣ ଘର କରିପାରିବେ ନାହିଁ। ପ୍ରାପ୍ତ କରିବା, ପ୍ରାପ୍ତ ନ କରିପାରିବା, ଏହା ଆପଣଙ୍କ ନିୟତି ଉପରେ ନିର୍ଭର କରେ। କିନ୍ତୁ ସେଇ ଜିନିଷକୁ ଆପଣ କେମିତି ଯାଇକି ପ୍ରାପ୍ତ କରିବେ ବା ପହଞ୍ଚିବେ, ଆପଣଙ୍କ ସ୍ୱଇଚ୍ଛା ଉପରେ ଆଧାରିତ। ଆପଣଙ୍କ ସ୍ୱଇଚ୍ଛା ଆପଣ ପରିବର୍ତ୍ତିତ କରିପାରିବେ, କିନ୍ତୁ ନିୟତିକୁ କେହି ବି ପରିବର୍ତ୍ତନ କରିପାରିବେନି। ଯଦି ନିୟତିରେ କିଛି ପରିବର୍ତ୍ତନ ଆସିପାରିବ, ତାହେଲେ ଆପଣଙ୍କୁ ଈଶ୍ୱରଙ୍କ ସହିତ ଯୋଗାଯୋଗ କରିବା, ଈଶ୍ୱରଙ୍କୁ ପ୍ରାର୍ଥନା କରି ନିଜ ନିୟତିରେ ପରିବର୍ତ୍ତନ ଆଣିବାର ଗୋଟିଏ କଳା ଶିଖିବାକୁ ପଡ଼ିବ। ସଫଳତାର ରହସ୍ୟକୁ ଦେଖିବା। ଜୀବନ ହେଉଛି ଅନୁଭୂତି ଗୁଡ଼ିକର ଏକ ଗଣ୍ଟିଲି। ଏହି ଜୀବନ ଅନୁଭୂତି ଛଡ଼ା ଅନ୍ୟ କିଛି ନାହିଁ। ଏହି ଜୀବନରେ ଆମେ ବିଭିନ୍ନ ଅନୁଭୂତି ପ୍ରାପ୍ତ କରୁ। ଛୋଟବେଳେ ସ୍କୁଲକୁ ଯିବା, ସାଙ୍ଗସାଥିମାନଙ୍କ ସହିତ ଖେଳିବା, ସ୍କୁଲରେ ହେଇଥିବା ବିଭିନ୍ନ ଘଟଣା ଗୁଡ଼ିକ, ଆପଣ ସାଇକେଲ ଶିଖିଥିବା ସମୟରେ ସାଇକେଲରୁ ପଡ଼ିଗଲେ, ପିଜୁଳି ଆମ୍ବ ଚୋରି କରିକି ଖାଇଥିଲେ, ଗୁଢ଼ି ଉଡ଼େଇବା, ସବୁ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ଅନୁଭୂତି। ଭାଇ ଭଉଣୀଙ୍କ ସହିତ ଝଗଡ଼ା କରିବା, ବୁଲିବାକୁ ଯିବା, ଭିନ୍ନ ଭିନ୍ନ ଖାଦ୍ୟ ଗ୍ରହଣ କରିବା, କାହା ସହିତ କଥା ହେବା ପାଇଁ ଚେଷ୍ଟା କରିବା, କାହା ପଛରେ ପଡ଼ିକି ତାଙ୍କୁ ଭଲ ପାଇବା, ସେ ମନା କରିଦେଲେ ଦୁଃଖ ପାଇବା, ତାଙ୍କଠୁ ଗାଳି ଶୁଣିବା ବା ଜୀବନରେ କିଛି ପୁରସ୍କାର ପାଇବା, ସବୁ ହିଁ ଆପଣଙ୍କ ପାଇଁ ଗୋଟିଏ ଅନୁଭୂତି। ଜୀବନ ପ୍ରିୟ ଅପ୍ରିୟ ଅନୁଭୂତିର ସମୂହ। ଭଲ ଅନୁଭୂତି ହେଉ ବା ଖରାପ ଅନୁଭୂତି ହେଉ, କିନ୍ତୁ ତାହା ବି ଗୋଟିଏ ଅନୁଭୂତି ମାତ୍ର। ବର୍ତ୍ତମାନ ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ମହାରାଷ୍ଟ୍ରର ପୁନେରୁ ବିଶାଖା ହେଗଡ଼େ। ପ୍ରତ୍ୟେକ ଦିନ ଆଳୟ ଦର୍ଶନ ଦ୍ୱାରା ପ୍ରାପ୍ତ ହେଉଥିବା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଦିବ୍ୟ ଅନୁଗ୍ରହରୁ ଆମେ ଜୀବନକୁ ବହୁତ ସୁନ୍ଦର ଭାବରେ ଅତିବାହିତ କରୁଛୁ।
ମୋ ସହିତ ନିକଟରେ ଘଟିଥିବା ଏକ ସୁନ୍ଦର ଚମତ୍କାରକୁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ଅତ୍ୟଧିକ ଥଣ୍ଡାରୁ ମୋ ସ୍ୱାମୀଙ୍କର ଆରୋଗ୍ୟ ପାଇଁ ମୁଁ ପ୍ରାର୍ଥନା କରିଥିଲି। ତାଙ୍କୁ ଏକ ବ୍ୟବସାୟ ସମ୍ବନ୍ଧୀୟ ବୈଠକରେ ଯୋଗ ଦେବା ପାଇଁ ବାହାରକୁ ଯିବାର ଥିଲା। ସେ ଗତ 2 ମାସ ଧରି ଭୟଙ୍କର ଥଣ୍ଡାରୁ ପୀଡ଼ିତ ଥିଲେ ଏବଂ ତାଙ୍କୁ ବହୁତ କାଶ ମଧ୍ୟ ହେଉଥିଲା। ସମୟକ୍ରମେ ଥଣ୍ଡା ଅତ୍ୟଧିକ ବଢ଼ିଯାଇ ବହୁତ ମାତ୍ରାରେ କଫ ମଧ୍ୟ ସୃଷ୍ଟି କଲା। ଏସବୁ ସତ୍ତ୍ୱେ ଆମ ପ୍ରିୟ ଶ୍ରୀ ବୈଦ୍ୟେଶ୍ୱର ଭଗବତୀ ଭଗବାନ କେବଳ ଯେ ତାଙ୍କୁ କୋଭିଡ ନେଗେଟିଭ୍ ରିପୋର୍ଟ ଦେଲେ ତା ନୁହେଁ, ବରଂ ତାଙ୍କୁ ଏହି ଭୟଙ୍କର ଥଣ୍ଡାରୁ ସମ୍ପୂର୍ଣ୍ଣ ଆରୋଗ୍ୟ କରାଇଲେ। ସେ ତାଙ୍କ ବ୍ୟବସାୟ ସମ୍ବନ୍ଧୀୟ ବୈଠକରେ ଯୋଗ ଦେବା ପାଇଁ ବାହାରକୁ ଯିବାକୁ ସମର୍ଥ ହେଲେ ଏବଂ ତାଙ୍କର ସବୁ କାର୍ଯ୍ୟ ଶୀଘ୍ର ଶେଷ କରି ସୁସ୍ଥ ଭାବରେ ଘରକୁ ଫେରିଆସିଲେ। ମୋର ଆନନ୍ଦର ସୀମା ରହିଲା ନାହିଁ। ହେ ପରମଜ୍ୟୋତି ଭଗବତୀ ଭଗବାନ, ଏହି ଅପାର ଅନୁଗ୍ରହ ଓ ଆରୋଗ୍ୟର ଆଶୀର୍ବାଦ ପାଇଁ ଆପଣଙ୍କୁ ପାଦ ପ୍ରଣାମ ଜଣାଇବା ସହିତ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଜୀବନରେ ଅନୁଗ୍ରହକୁ ଚିହ୍ନିବା ଦ୍ୱାରା ଚମତ୍କାରକୁ ଅଧିକା ଅନୁଭବ କରିପାରିବା। ବର୍ତ୍ତମାନ ସମସ୍ତେ ଆଖି ବନ୍ଦ କରି ଆପଣ ଆଜି ଯାହା ବି ଶୁଣିଲେ, ଏଇସବୁ କଥାରେ ଆପଣ ନିଜ ଅନ୍ତରରେ ନିଜ ଜୀବନକୁ ନେଇକି ଯାହା ବି ନିରୀକ୍ଷଣ କରିପାରୁଛନ୍ତି, ବର୍ତ୍ତମାନ ଆଖି ବନ୍ଦ କରି କିଛି ସମୟ ଅନୁଧ୍ୟାନ କରିବା। ପ୍ରାର୍ଥନା କରିବା ଶ୍ରୀ କଳ୍କୀଙ୍କ ପାଖରେ ଆଜି ଶୁଣିଥିବା ଟିଚିଂ ଆମ ପାଇଁ ବ୍ୟକ୍ତିଗତ ଜ୍ଞାନର ଉପଲବ୍ଧି ହେବାର ଅଛି ବୋଲି ଅନୁରୋଧ କରି ଭକ୍ତି ସଂକୀର୍ତ୍ତନରେ ଭାଗ ନେବା।
श्रद्धा के दो फूल अम्मा तेरे चरणों में हम चढ़ाते हैं।
श्रद्धा के दो फूल अम्मा तेरे चरणों में हम चढ़ाते हैं।
भक्ति में तेरी बीते ये जीवन,
भक्ति में तेरी बीते ये जीवन,
शीश झुकाते हैं। श्रद्धा के दो फूल अम्मा तेरे चरणों में हम चढ़ाते हैं। प्रेम प्यार करुणा का झरना आंचल से तेरे बहता है। प्रेम प्यार करुणा का झरना आंचल से तेरे बहता है। स्नेह तेरा माँ मिलता रहे, तेरा सेवक ये मांगता है तुझसे। श्रद्धा के दो फूल अम्मा तेरे चरणों में हम चढ़ाते हैं। श्रद्धा के दो फूल अम्मा तेरे चरणों में।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।